ଅଫିସ ଚଲୋ, ଅଫିସ।
ରେଢ଼ାଖୋଲ ଗସ୍ତରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଏକ ବିଶାଳ ସମାବେଶରେ ଆସି ସହରର ଭୀମଭୋଇ ଛକଠାରେ ଥିବା ସନ୍ଥ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଏହାପରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସେ ରେଢ଼ାଖୋଲ ବିଜେପି ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ତଥା କର୍ମୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲର ବିକାଶ ନ ହେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଦେଖନ୍ତୁ, ଏ ଅଞ୍ଚଳର ପ୍ରମୁଖ ବିଷୟ ହେଲା ପିଇବା ପାଣି, ପ୍ରମୁଖ ବିଷୟ ହେଲା ଜଳସେଚନ, ପ୍ରମୁଖ ବିଷୟ ହେଲା ଚିକିତ୍ସା ସେବା, ପ୍ରମୁଖ ବିଷୟ ହେଲା ଶିକ୍ଷାର ସୁବ୍ୟବସ୍ଥା, ପ୍ରମୁଖ ବିଷୟ ହେଲା ରୋଜଗାର କରିବା ପାଇଁ ଲୋକ ଏଇଠି କାମ ପାଆନ୍ତୁ, ପ୍ରମୁଖ ବିଷୟ ହେଲା ମହିଳାମାନଙ୍କର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଆଦିବାସୀମାନଙ୍କର ଧନ ଜୀବନର ସୁରକ୍ଷା, ପ୍ରମୁଖ ବିଷୟ ହେଲା ଓବିସିକୁ ତାର ନ୍ୟାଯ୍ୟ ଅଧିକାର ମିଳିବା, ପ୍ରମୁଖ ବିଷୟ ହେଲା ଦଳିତ ସମାଜକୁ ସମ୍ମାନ ମିଳିବା, ବଞ୍ଚିତ ବର୍ଗକୁ ସୁରକ୍ଷା ମିଳିବ। ଏଗୁଡ଼ିକ ଆଜି ଏ ଅଞ୍ଚଳରେ ପ୍ରମୁଖ ବିଷୟ ହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।